ମୁଁ ବିନ୍ଦୁ, ମୁଁ ତାର ଦେବାଶିଷର ଭଉଣୀ ହେବି। ମଣିଷ ଜୀବନ ନୁହେଁ କେବଳ ବର୍ଷ ଦିନ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଜି ମୋ ଭାଇ ଥିଲା ଏକୁଟିଆ ଭାଇ ମୋର ହେଇକି ଆଜି ସାରା ପୃଥିବୀର କର୍ମ ପାଇଁ ସେ ଜୀବନ ଦେଲା। ସେଥିପାଇଁ ଦୁଃଖ ଖୁସି ଲାଗୁଥିଲେ ବି ଭାଇକି ହରେଇଥିବାରୁ ମନ ବହୁତ ଦୁଃଖ ସମସ୍ତଙ୍କର। ସମସ୍ତେ ଟିଭିରୁ ଏ ଖବର ପାଇ ଆମେ ମର୍ମାହତ ହେଇଯାଇଛୁ। ଆଜି ମଧ୍ୟ ମୁଁ ଭୁବନେଶ୍ୱର ଯାଇଥିଲି ଭାଇ ପାଖକୁ, ହେଲେ ସେଠି ରାଜ୍ୟପାଳ ଗାର୍ଡ଼ ବନ୍ଦ ଦେଇକି ପଳେଇଥିଲେ। ଆମେ ଖାଲି ଶରୀରକୁ ତାଙ୍କର ଆଣିକି ଆସିଲୁ। ସାକ୍ଷୀଗୋପାଳରେ ଭିଡ଼ ହେଇଥିବାରୁ ସେ ଆମକୁ ଆଗୁ ଆଣିକି ଛାଡ଼ିଦେଲେ ଏଠି, କହିଲେ ଏଇଠି ତମେ ଦେଖିବ ବୋଲି। ସେଇ ଅପେକ୍ଷାରେ ଅଛୁ, କେତେବେଳେ ଭାଇକି ଟିକେ ଆମେ ଦେଖିବୁ, ଏଇ ଫୁଲ ଝଡ଼ି ତା ଉପରେ ପକେଇବୁ।
କେମିତି ସ୍ୱଭାବର ଥିଲେ ଦେବାଶିଷ?
ସେ ବହୁତ ଭଲ ସ୍ୱଭାବର ଥିଲା। ଆମ ସାଙ୍ଗରେ ଆମ ତଳ ବ୍ୟାଚ୍ରେ ପାଠ ପଢ଼ୁଥିଲା, ମୋଠୁ 2 ବର୍ଷ ସାନ, ମାତ୍ର 29 କି 30 ବର୍ଷ ବୟସ ତାକୁ ହେଇଥିବ। ତାପରେ ସେ ଗୁରୁକୁଳ ଗଲା, ପାଠ ପଢ଼ିଲା, ସେଠି ଦୌଡ଼ା ଇଏ ସବୁ କଲା। ତାପରେ ସେ ଚାକିରି ବି କଲା, ଆସିଲା। ଆର ବର୍ଷ ଅକ୍ଷି ତୃତୀୟାରେ ବାହାଘର ହେଇଥିଲା, ଗୋଟେ ଝିଅ ବି ତାର ହେଲା, ବହୁତ ଖୁସିବାସି ହେଲା। ଜାନୁଆରୀରେ ଆସିଥିଲା, ଫେବୃଆରୀରେ ଗଲା। କେବଳ ଶେଷ ଦେଖା ଫେବୃଆରୀରେ ହିଁ ହେଇଥିଲା। ଆଉ ଥରେ କେବଳ ଭିଡ଼ିଓ କଲ୍ କରିଥିଲା, ଆମ ସହ ଦେଖା ହେଇଥିଲା। ଆଉ କେବେ ଦେଖିନୁ, ତା ସ୍ୱର ବି ଶୁଣିନୁ।
ନିଶ୍ଚିତ।